Hi everyone, welcome to Easy Competitive Classes. In this video we will discuss decision making, right? Decision making ଯେଉଁ ରହିଛି ଆପଣମାନଙ୍କର। ତ ଅଲରେଡ଼ି ଆମେ ୟାର ହେଉଛି PIQ previous year paper କେଉଁ ଭଳିଆ ପଡ଼େ ଏବଂ ତାର ହେଉଛି ୱେଟେଜ୍ କ'ଣ ରହିଥିଲା, ତା ଉପରେ ପ୍ରିଭିୟସଲି ଆମେ ଡିସ୍କସ୍ କରିଥିଲୁ। ତ ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟରେ ଅଛି, ତ ଯାଇ ଦେଖିପାରିବ। ଓକେ, ଏବଂ ଏହା ରିଲେଟେଡ଼୍ ଯେଉଁ ଇଣ୍ଟରପର୍ସନାଲର ଯେଉଁ ଆପଣମାନଙ୍କର ଚ୍ୟାନେଲ୍ କାହାକୁ କୁହାଯାଏ, ସିମ୍ପଲ୍ ସପୋଜ ଏନକୋଡ଼ିଂ କ'ଣ, ଡିକୋଡ଼ିଂ କ'ଣ, ୟା ରିଲେଟେଡ଼୍ ବି ମଧ୍ୟ ଭିଡ଼ିଓ ଡାଇରେକ୍ଟ ଅଛି। ଓକେ, ଯେଭଳିଆ ବେସ୍ କରିକି ଆପଣମାନଙ୍କର PIQକୁ, ତ ସେସବୁ ଯାଇ ଦେଖିପାରିବେ। ଓକେ, ତ ଏଇଠି ହେଉଛି ଆମେ କ'ଣ ଡିସ୍କସ୍ କରିବା? ସିମ୍ପଲ୍ ଡିସିସନ୍ ମେକିଂ ଯେଭଳିଆ ଢାଞ୍ଚାରେ କିଛି କ୍ୱେଶ୍ଚନ୍ ବି ରହିଥିଲା, ତ PIQରେ ମୁଁ ଡିସ୍କସ୍ କରିଥିଲି, ତ ସେଇ ଢାଞ୍ଚାର କିଛି କ୍ୱେଶ୍ଚନ୍ ଏଇଠି ଆମେ ଡିସ୍କସ୍ କରିବା। Okay, so without wasting time, let's start. ତ ଏଠି କ'ଣ କୁହାଯାଇଛି ଦେଖ, you have been asked to give an explanation, okay, for not attending an important official meeting, right? ତ କିଛି ପଚରା ହେଇଛି ବା ତୁମକୁ ଏକ୍ସପ୍ଲାନେସନ୍ ଦେବା ପାଇଁ କୁହାହେଇଛି, କ'ଣ ପାଇଁ ତୁମେ ମିଟିଂ ଆଟେଣ୍ଡ କଲନି, ଅଫିସିଆଲ ଯାହା ବି ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଥିଲା। ତ ୟର ଇମିଡ଼ିଏଟ୍ ବସ୍, ଯିଏ ତୁମର ବସ୍, ସେ କ'ଣ କହୁଛନ୍ତି? Who has not inform you about the meeting now. ତ ସେ ଆକ୍ଚୁଆଲି ମାନେ କହିବା ମାନେ ହେଉଛି ଯେ ବସ୍ ତୁମର, ତ ସେ ତୁମକୁ ହେଉଛି ଜିନିଷଟା କହିନଥିଲେ ଯେ ମିଟିଂ ଅଛି ବୋଲି। ସିମ୍ପଲ୍ ଏଇ ସେନ୍ସରେ ବୁଝ। Okay, then now putting pressure, କିନ୍ତୁ ବର୍ତ୍ତମାନ ଯେହେତୁ ତୁମକୁ ଏକ୍ସପ୍ଲେନେସନ୍ ମାଗାଯାଉଛି ଯେ କ'ଣ ପାଇଁ ତୁମେ ମିଟିଂ ଆଟେଣ୍ଡ କଲନି, ତ ଏବେ କ'ଣ ପ୍ରେସର କରା, କାହା ଦ୍ୱାରା ପ୍ରେସର କରାହେଉଛି? ତ ଆଇଦର ଇମିଡ଼ିଏଟ୍ ବସ୍ ଦ୍ୱାରା କରାଯାଉଥିବ। ତ now putting pressure on you not to place an allegation against him or her, okay. ତ ବସ୍ ବିରୁଦ୍ଧରେ ତ କିଛି ୱାନ୍ ଟାଇପ୍ ଅଫ୍ ଆଲିଗେସନ୍ ନ ଆଣିବା ପାଇଁ ପ୍ରେସର କରାଯାଉଛି, ଚାପ ପକାଯାଉଛି ୱାନ୍ ଟାଇପ୍ ଅଫ୍। ତ ଏଇଭଳିଆ ସିଚୁଏସନ୍ରେ ତୁମ ଡିସିସନ୍ଟା କ'ଣ ରହିବା ଦରକାର? ତ ଏଇ ସିଚୁଏସନ୍ରେ ତୁମେ କ'ଣ କରିବ? ତ you would dash one type of କ'ଣ କରିବ? ଓକେ, ତ ଅପସନ୍ ଏରେ କ'ଣ ଦିଆହେଇଛି ଦେଖ, send an written reply explaining the fact. ତ କ'ଣ ହେଇଛି କ'ଣ ନାହିଁ, ୟା ବିଷୟରେ ଗୋଟେ ତୁମେ ରିଟିନ୍ ଅଭିଯୋଗ, one type of reply respond କରିବ ତୁମେ, ଏଇ କଥା ସେ କୁହାଯାଉଛି ଅପସନ୍ ଏରେ। ଦେନ୍ ବିରେ କ'ଣ କୁହାଯାଉଛି ନା seek an appointment with the top boss. ଯିଏ ବି ଟପ୍ ବସ୍ ଅଛନ୍ତି, ତାଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ଟ୍ରାଏ କରିବ ନେବା ପାଇଁ ଏବଂ ଏକ୍ସପ୍ଲେନ୍ କରିବ ଏଇ ଯାହା ବି ସିଚୁଏସନ୍ ଯେଭଳିଆ ହେଇଥିଲା, କ'ଣ ପାଇଁ ତୁମେ ଆଟେଣ୍ଡ କରିନଥିଲ ମିଟିଂ, ତ ତା ଉପରେ ତୁମେ ଏଲାବୋରେଟଲି ଗୋଟେ ଜିନିଷଟା ଯେଭଳିଆ ଡିସ୍କସ୍ କରିପାରିବ। ତ ଏଇ ସେନ୍ସରେ ଇଏ କୁହାହେଉଛି। ଦେନ୍ ସି ହେଇଛି କ'ଣ କୁହାହେଉଛି ନା ଆଡ଼ମିଟ୍ ୟର୍ ଫଲ୍ଟ, ନିଜ ହେଉଛି ଦୋଷକୁ, ମାନେ ଯାହା ବି ଦୋଷ ରହିଛି ତାକୁ ମାନିନିଅ, ଟୁ ସେଭ୍ ଦ ସିଚୁଏସନ୍, ସେଇ ସିଚୁଏସନ୍କୁ ସମ୍ଭାଳିବା ପାଇଁ। ଓକେ, ଏଇ କଥା କୁହାହେଉଛି। ଦେନ୍ ଅପସନ୍ ଡି କ'ଣ? Put the responsibility on the coordinator of meeting, okay, for not informing. ତ ତାଙ୍କୁ ମାନେ ୱାନ୍ ଟାଇପ୍ ଅଫ୍ ଇଏ କରିବା କଥା। ତ ଏଇଟା ବେଷ୍ଟ ଅପସନ୍ କେଉଁଟା ହେବ? ଏଇଟା ପଜ୍ କର, ତୁମେ ତାକୁ ନିଜ ଥ୍ରୋରୁ ଡିସିସନ୍ ନେବା ପାଇଁ ଟ୍ରାଏ କର। ତ ଏଇଟା ବେଷ୍ଟ ଅପସନ୍ କେଉଁଟା ହେଉଛି? ଏଇ ଯେଉଁ ଅପସନ୍ ବିଟା ଲାଗୁଛି ନା, ତ ଯେହେତୁ ତୁମକୁ ପ୍ରେସର କରାଯାଉଛି, ତୁମେ ଏମିତି ବି ନୁହେଁ ଯେ ନିଜ ଦୋଷଟା ମାନି ନେବ। ସେମିତି ହେଲେ ତ ଏଥିକାଲି ତୁମେ ମାନେ କରେକ୍ଟ କେମିତି ରହିବ ସେ ଜିନିଷଟା? ଠିକ୍ ତୁମ ତ ନୈତିକତା ନାହିଁ, ତୁମେ ଯିଏ ଯାହା କହିବ ୱାନ୍ ଟାଇମ୍ ମାନିଯିବ। ତ ତୁମେ ଯେହେତୁ ଅର୍ଗାନାଇଜେସନରେ ବି ଗୋଟେ ରହିଛ, ମାନେ ତ ତୁମର ବି ଗୋଟେ ତ ସ୍ପେସିଫିକ୍ ରୋଲ୍ ରହିଛି, ଠିକ୍ ନା ନାହିଁ? ତ ଏଥିକାଲି ସ୍ପେସିଫିକ୍ ରୋଲ୍ କଥା ନାହିଁ, ତୁମେ ଯେଉଁଟା ଜିନିଷଟା ଜାଣିନଥିଲ, ତୁମେ ହେଉଛି ମିଟିଂ ତୁମକୁ ଜଣା ବି ହେଇନଥିଲା, ଠିକ୍ ନା ନାହିଁ? ଯଦି ଜାଣିଥାନ୍ତ, ତୁମେ ମିଟିଂ କରିଥାନ୍ତ ମିଟିଂ। ତ ସେଇ ସେନ୍ସରେ ଯଦି ଦେଖିବ, ତୁମର ଏଇଠି ବେଷ୍ଟ ସିଚୁଏସନ୍ କ'ଣ ରହିବା ଦରକାର ନା ଟପ୍ ଯିଏ ବି ଅଫିସର ରହିଛନ୍ତି, ତ ତାଙ୍କ ସହିତ ୱାନ୍ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ ନେବା ପାଇଁ ଟ୍ରାଏ କରିବ ଏବଂ ତାକୁ ଏଇ ସିଚୁଏସନ୍ର କ'ଣ ହେଇଥିଲା କ'ଣ ନାହିଁ ପୁରା ସାମାରି ଜଣାଇବା ଦରକାର, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହୁଥିବ, ସେମିତି କିଛି ନଥିଲା, ରାଇଟ୍? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ, ସିମ୍ପଲ୍। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ହଁ, ଏଇଠି କ'ଣ କୁହାହେଇଛି ନେକ୍ସଟ କ୍ୱେଶ୍ଚନ୍ ନା a thug, a local thug, right? ତ ଯେଉଁ ଲୋକାଲ ଠଗ୍ ରହିଲେ, ଏଇ ଦେଖ, ଲୋକାଲ ଠଗ୍ ବା bad element has started illegal construction on your vacant plot. ତ ଯାହା ବି ତୁମର କ'ଣ ଭେକେଣ୍ଟ ପ୍ଲଟ୍ କହିଲେ ଯାହା ବି ଖାଲି ଜାଗା, ଆଇଦର ଖାଲି ଜମି ଯାହା ବି ରହିଥିଲା, ତ ସେ ଉପରେ ସେମାନେ ଆସିକିନା ଲୋକାଲ ଠଗ୍ ବା ୱାନ୍ ଟାଇପ୍ ଲୋକାଲ ଗୁଣ୍ଡା କହିପାର, ତ ସେମାନେ ଆସିକି ତୁମର ହେଉଛି ଯେଉଁ ଭେକେଣ୍ଟ ଲ୍ୟାଣ୍ଡ ଥିଲା, ତ ସେଇ ଭେକେଣ୍ଟ ଲ୍ୟାଣ୍ଡ ଉପରେ ଇଲିଗାଲ କନଷ୍ଟ୍ରକ୍ସନ୍ କରିବା ପାଇଁ ଲାଗିଛନ୍ତି, right? And he has refused your request to vacate, okay.
ହଁ, sorry, vacate and threatened you, ତୁମକୁ ଆହୁରି ଡରଉଛନ୍ତି। ତୁମେ ଯେଉଁ କଥା କହିଲ ୱାନ୍ ଟାଇପ୍, କ'ଣ ପାଇଁ ଏଠି ଯଦି କନଷ୍ଟ୍ରକ୍ସନ୍ କରୁଛ, ମୋ ଜମି ରହିଛି ବା ମୋ ଜାଗାରେ, ତ ସେ ଜିନିଷ କହିଲା ବେଳକୁ ସେ ପ୍ରତିବାଦ ନ କରିକିନା ସେମାନେ କ'ଣ କହୁଛନ୍ତି ନା ଆହୁରି ଡରଉଛନ୍ତି। ଜିନିଷଟା ତୁମକୁ ହେଉଛି କ'ଣ କରୁଛନ୍ତି? ଡରଉଛନ୍ତି। ଓକେ, ଭୟ ମାନେ ଭୟ ହେଉଛି ଦେଖାଉଛନ୍ତି ଯେ threatened you of dire କ'ଣ ଯେ consequence in case you don't sell the property at the cheap price to him. ତ ଯଦି ତୁମେ ସେମାନଙ୍କୁ ମାନେ ବହୁତ ଶସ୍ତା ଦରରେ ଏଇ ଜମିଟା ଯଦି ନ ବିକୁଛ, ତାହେଲେ ତୁମକୁ ହେଉଛି ମାରିଦେବା ପାଇଁ ବି ୱାନ୍ ଟାଇପ୍ ଧମକ ଦିଆଯାଉଛି ଏଇ ସେନ୍ସରେ। ଓକେ, ତ ଏଇ କଥା ଏଇଠି କୁହାହେଉଛି। ଏଇ ଯେ ପରିସ୍ଥିତି ତୁମର ରହିଲା, ଏଇ ପରିସ୍ଥିତିରେ ତୁମେ ନିଜକୁ କେମିତି ବଞ୍ଚେଇବ, ୱାନ୍ ଟାଇପ୍ ତୁମ ଡିସିସନ୍ଟା କ'ଣ ରହିବା ଦରକାର, ଏଇ କଥା ଏଇଠି କ୍ୱେଶ୍ଚନ୍ କରାହେଉଛି। ସିମ୍ପଲ୍। ତ ପଜ୍ କର, ଆହୁରି ନିଜ ଥରରୁ ହେଉଛି କ୍ୱେଶ୍ଚନ୍କୁ ପଢ଼, ଆହୁରି ଏସବୁ ବୁଝିପାରିବ। ଓକେ, ଦେନ୍ ଅପସନ୍ ଏ କ'ଣ କୁହାହେଉଛି? ସିମ୍ପଲ୍। ଅପସନ୍ ଏ ଯଦି ଦେଖିବା, ଏଇଠି କୁହାହେଉଛି sell the property at cheap price to him. Okay, ତ ଯିଏ ଯାହା କହିଲା ସେମିତି କି ମାନିଯିବ ଭୟରେ ଆସିକି? ସେମିତି ହେଲେ ତ ତୁମେ ଜଣେ ଯେତେବେଳେ କମିଶନର, କ'ଣ ସେଇଟା OMAS ଯେଉଁ ପୋଷ୍ଟ ରହିଲା, ତ କମିଶନର ରହିଥିବ ସେଇଠି, କିଏ ଆସିକି ଧମକେଇ ଦେବ ୱାନ୍ ଟାଇପ୍, ତୁମେ ଡରିକିନା ଡିସିସନ୍ ତୁମର ଓଲଟା ହେଇଯିବ, ଠିକ୍ ନା ନାହିଁ? କମିଶନର ତ ଏଇ that is ଏଇଠି ହେଇଛି ସେଇ ସେନ୍ସରେ। ତ ଡରିବାର ଏଇଠି କିଛି ନାହିଁ। ଫାଷ୍ଟ କଥା, ଇଏ ତ ଭୁଲ ହେଇଯିବ, ଠିକ୍ ନା ନାହିଁ? ଚିପ୍ ରେଟ୍ରେ କେବେ ବି ସେମାନେ ଯେ ନିର୍ଦ୍ଧାରିତ ତାଙ୍କର ଯାହା ବି ଦର କହିବେ ସେଇ ଲ୍ୟାଣ୍ଡଟା ପ୍ରତି, ତୁମେ ତାକୁ ମାନି ନେବ ଯଦି, ତ ତୁମ ଭିତରେ ତାହେଲେ ୱାନ୍ ଟାଇପ୍ କ'ଣ ରହିଲା? ଫେୟାରନେସ୍ ଗୋଟେ ସୂଚେଇବ ଏଇ ଜିନିଷଟା। ତ ଇଏ କେବେ ବି ହେବନି, option A, right? Then B ଦେଖିବା, go to the police for necessary action. ତ ପୋଲିସ ଯେହେତୁ ଆମର ହେଉଛି ସମ୍ବିଧାନରେ ବି ଦିଆହେଇଛି ପ୍ରତିରକ୍ଷା ପାଇଁ, ଠିକ୍ ନା ନାହିଁ? ତ ପୋଲିସ ହେଉଛି ପାଖକୁ ହେଉଛି ଯିବ, ତ ଏଇ କଥା ହେଉଛି କୁହାଯାଉଛି। ଦେନ୍ ଇଏ ବି ଆପ୍ରୋପ୍ରିଏଟ୍ ହେଇପାରେ। ଦେଖିବା ନେକ୍ସଟ ଆଉ କ'ଣ ଦିଆଯାଉଛି। ଦେନ୍ ସି କ'ଣ କୁହାଯାଉଛି? Ask for help for your neighbour. ତ ପାଖାପାଖି ଯିଏ ବି ରହିଛନ୍ତି, ତ ତାଙ୍କୁ ହେଉଛି ୱାନ୍ ଟାଇପ୍ ଅଫ୍ ହେଲ୍ପ ମାଗିବ। ଏସବୁ ଜିନିଷ ତ ଠିକ୍ ନାହିଁ। ତୁମେ କ'ଣ ଗୋଟେ ଗୋଷ୍ଠୀ ଗଢ଼ୁଛ ଏଇଠି? ତ ଗୋଟେ ଗୋଷ୍ଠୀ, ସିଏ ଗୋଟେ ଗୋଷ୍ଠୀ, ତ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ଏଭଳିଆ ତ କିଛି ନାହିଁ। ଇଏ ତ ହେଉଛି ୱାନ୍ ଟାଇପ୍ ଅଫ୍ ବି ଦେଖାଯିବ ଠିକ୍ ନାହିଁ, ଠିକ୍ ନା ନାହିଁ? ତ ମୋର ଆପ୍ରୋପ୍ରିଏଟ୍ କେଉଁଟା ହେଉଛି? ବିଟା ବି ଏଠି ମୋର ଆପ୍ରୋପ୍ରିଏଟ୍ ଦେଖାଯାଉଛି। ତ ନେକ୍ସଟ ଦେଖିବା, ନେଗୋସିଏଟ୍ ୱିଥ୍ the ଗୁନ୍। ସେଇ ଯେଉଁ ଗୁଣ୍ଡାମାନଙ୍କ ସହିତ ତୁମେ ହେଉଛି ନେଗୋସିଏଟ୍ କରିବ। ନେଗୋସିଏଟ୍ କହିଲେ କ'ଣ? ୱାନ୍ ଟାଇପ୍ ଅଫ୍ ବୁଝାମଣା କରିବ ଯେ ଟୁ ଗେଟ୍ ହାୟର ପ୍ରାଇସ୍, ଯେ ସେତିକି ଟଙ୍କାରେ କେମିତି ହେବ ଚିପ୍ ପ୍ରାଇସ୍ରେ, ତ ବର୍ତ୍ତମାନ ଯାହା ଲ୍ୟାଣ୍ଡ ଦର ରହିଛି ଡେସିମିଲ୍ ପ୍ରତି, ତ ସେଇ ପାଇଁ ଟିକେ ବଢ଼ାଅ ବୋଲି ତୁମେ ନେଗୋସିଏଟ୍ କରିବ ସେଇଠି। ଏଇ କଥାଟା କୁହାହେଉଛି ଗୁନ୍ ସହିତ। ଏ ତ ଆହୁରି ମାନେ ଅନଏଥିକାଲ୍ ଆସିଯାଉଛି ଜିନିଷଟା, ଠିକ୍ ନା ନାହିଁ? ତ ଦେଖିବା ଯଦି ଏଇଠି ହେଉଛି ଆମ ଯେହେତୁ ଧମକେଇବ କେହି ଯଦି ଜଣେ ଆପଣଙ୍କୁ ଯଦି କେହି ଡରଉଛି, ଧମକଉଛି, ତାହେଲେ ତା ପାଇଁ ସମ୍ବିଧାନ ଆମକୁ କ'ଣ ଦେଇଛି? ପୋଲିସ ପ୍ରୋଟେକ୍ସନ୍ ପାଇଁ ବି ୱାନ୍ ଟାଇପ୍ ଅଫ୍ ପୋଲିସ ବୋଲି ଗୋଟେ ଜିନିଷ ରହିଛି, ଠିକ୍ ନା ନାହିଁ? କେଉଁ ସେଡ୍ୟୁଲ୍ରେ ୱାନ୍ ଟାଇପ୍ ଇଏ ହେଉଛି ରଖାଯାଇଛି? ସେଭେନ୍ ସେଡ୍ୟୁଲ୍ର କେଉଁ ଲିଷ୍ଟରେ ରଖାଯାଇଛି? ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ବା ତୁମର କନକରେଣ୍ଟ ଲିଷ୍ଟ, ଜାଣିଛ ସମସ୍ତେ, ଠିକ୍ ନା ନାହିଁ? କେଉଁ ଲିଷ୍ଟରେ ରଖାଯାଇଛି ପୋଲିସ ସବଜେକ୍ଟ ବି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଦେଖିଥିବ ଯଦି। ତ ଇଏ ଯଦି ଦେଖିବ, ଅପସନ୍ ବି ହେଇଯିବ ଏଇଠି ଆପଣଙ୍କର correct answer. Okay, I hope ଇଏ ହେଉଛି କ୍ଲିୟର ହେଉଥିବ। ସେଇଭଳିଆ ଏଇଠି କିଛି ନଥିଲା, ଠିକ୍? ତ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି? You have to accomplish କ'ଣ a very important task for your headquarter within the next 2 day. ତ ଆଗାମୀ ତୁମର 2 ଦିନ ଭିତରେ କ'ଣ କରାଯିବ ନା ତୁମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ବି ରହିଛି, ତୁମର ହେଡ଼କ୍ୱାର୍ଟର ତରଫରୁ ଅର୍ଡ଼ର ଆସିଥିବ, ତ ତାକୁ ସମ୍ପାଦନ କରିବା ପାଇଁ ପଡ଼ିବ। ସିମ୍ପଲ୍ ଏଇ କଥା କୁହାହେଉଛି, you have to accomplish a very important task. Okay, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଫର୍ your headquarter, ତୁମର ଯାହା ବି ହେଡ଼କ୍ୱାର୍ଟର ରହିଛି, ସେ ହେଡ଼କ୍ୱାର୍ଟର ପାଇଁ କାମଟା ଯେଉଁଟା ରହିଥିଲା, ତାକୁ ଆଗାମୀ 2 ଦିନ ଭିତରେ ତୁମେ କରିବ। ସାଡେନଲି କ'ଣ ହେଲା ନା suddenly you meet with an accident. ଆଚ୍ଛା, ତୁମର ଗୋଟେ ଆକ୍ସିଡେଣ୍ଟ ସପୋଜ ହେଇଗଲା, ତ your officer instead that you complete the work. ଆଚ୍ଛା, ତୁମର ଅଫିସର ସେ ଆହୁରି ତୁମକୁ କ'ଣ କରୁଛି ଯେ ୱାନ୍ ଟାଇପ୍ ଇନଡଙ୍ଗଲ କରୁଛି, ତୁମକୁ ପ୍ରେସରାଇଜ ଦେଉଛି ଯେ କ'ଣ ପାଇଁ କାମଟା ହେଇପାରୁନି, କାମଟା ହେଲା ନା ନାହିଁ, ଏଇଭଳିଆ ସେନ୍ସରେ ବୁଝ। ତ ତାକୁ ହେଉଛି ସେ କହିବା ପାଇଁ କହୁଛେ। ତ ଏଇ ପରିପ୍ରେକ୍ଷୀରେ ତୁମର ହେଉଛି ଏଇ ସିଚୁଏସନ୍ରେ ତୁମର ହେଉଛି we ଫରୱାର୍ଡ଼ଟା ବା ତୁମର ଯଦି ଡିସିସନ୍ଟା କ'ଣ ରହିବା ଦରକାର, ଏଇ କଥା ପଚରା ହେଉଛି, ରାଇଟ୍? ସିଚୁଏସନ୍ ବୁଝିଲ, କ'ଣ ହେଲା କ'ଣ ନାହିଁ, ତ ପଜ୍ କରିକି ବି ନିଜ ତରଫରୁ ବି ବୁଝିପାର, ରାଇଟ୍? ତ ଅପସନ୍ ଏ କ'ଣ କୁହାହେଉଛି? ଅପସନ୍ ଏ କୁହାହେଉଛି ask for, okay, right, ask for extension of a deadline. ତ ଯାହା ବି ସମୟଟା 2 ଦିନ ଭିତରେ ଯେଉଁ କାମଟା ତୁମକୁ ହେଉଛି କୁହାଯାଇଛି ଯେ 2 ଦିନ ଭିତରେ କରିବ, ତ ତୁମେ ହେଉଛି ଜଣେଇବ ଯେ ୱାନ୍ ଟାଇପ୍ ଅଫ୍ ଆକ୍ସିଡେଣ୍ଟ ହେଇଛି କିମ୍ବା ମୋତେ କାମଟା 2 ଦିନ 5 ଦିନ ଭିତରେ କରିବି, ତ ମୋ ପାଇଁ ଟିକେ ଏକ୍ସଟେନସନ୍ ବଢ଼ାଅ ଡେଡ଼ଲାଇନ୍ଟା। ଓକେ, ତ ଏଇ କଥା କୁହାହେଉଛି। ତ ବି ଦେଖିବା, ଇଏ ତ ମୋର ଆପ୍ରୋପ୍ରିଏଟ୍ ବି ହେବନି। ଯଦି ଏମିତି ବି ଦେଖିବା ଆମେ, ଇଏ କ'ଣ ଆପ୍ରୋପ୍ରିଏଟ୍ ହେବ କି? ସେମିତି ତ କିଛି ନାହିଁ। କାମ ଗୋଟେ ଠିକ୍ ଟାଇମ୍ରେ ହେବା ଦରକାର। ତୁମେ କର ଆଇଦର, ନହେଲେ କିଏ ବି କଲିଗ ଯିଏ ବି ଥିବେ, ସେଇ ରିଲେଟେଡ଼ ଫିଲ୍ଡର ଏକ୍ସପର୍ଟ ଥିବେ, ସିଏ ମଧ୍ୟ କରିପାରିବେ, ସେମିତି କିଛି ନାହିଁ, ଠିକ୍ ନା? କିନ୍ତୁ ଇନଫର୍ମ କରିବା ଦରକାର ଜିନିଷଟା। ତ ଇନଫର୍ମ ଏଇଠି ଦେଖ କ'ଣ ଲେଖା ହେଇଛି, inform headquarter for your inability, ଯେଉଁ ତୁମର ଅଦକ୍ଷତା ବା କ'ଣ ହେଇଛି କ'ଣ ନାହିଁ situation, to finish the on time. ତ ଯେ ତୁମେ ହେଉଛି ଆକ୍ସିଡେଣ୍ଟ ଫେସ୍ କରିଛ ଏବଂ ଏଇ ଯେ କାମଟା ହେଉଛି ତୁମେ ବର୍ତ୍ତମାନ କରିବା ପାଇଁ ଅସମର୍ଥ ଅଛ ବୋଲି ତୁମେ ଜିନିଷଟା ଜଣାଇବା ଦରକାର ହେଡ଼କ୍ୱାର୍ଟରକୁ, ରାଇଟ୍? ତ ତେବେ ଯାଇକି ସେମାନେ କ'ଣ କରିବେ ନା ଆଇଦର କିଛି ଅଲଗା ଷ୍ଟାଫ୍କୁ ସେ କାମ ପାଇଁ ହେଉଛି ନିଯୁକ୍ତି ଦେବେ, ଠିକ୍ ତୁମକୁ ରେଷ୍ଟ ନିଅ କହିକିନା ବି କିଛି, ଠିକ୍ ନା ନାହିଁ? ତ ଜଣେଇଲେ ସେମାନେ କେମିତି ଜାଣିବେ ଯେ ଆକ୍ସିଡେଣ୍ଟ ହେଇଛି ବୋଲି, ରାଇଟ୍? ଇଏ ହେଉଛି କଥା, ଇଏ ବି ଗୋଟେ ମୋର ଆପ୍ରୋପ୍ରିଏଟ୍ ରହିବ। ଦେନ୍ ନେକ୍ସଟ ଦେଖିବା, suggest alternative person to headquarter, okay? ତ ହେଡ଼କ୍ୱାର୍ଟରକୁ ତୁମେ କ'ଣ କହୁଛ ନା ଯେ ଅଲଗା ଗୋଟେ କାହାକୁ ବ୍ୟକ୍ତିକୁ ପଠାଅ who may do the needful, ତ ଜରୁରୀ। ତାମାନେ ଯଦି ତୁମେ ଏଇ କଥାଟା ବି ଠିକ୍ ଆସୁଛି, ଯଦି କହିଦେବ ଏଇ କଥାଟା, ତାହେଲେ କ'ଣ ସୂଚେଇବ? ତୁମର ହେଉଛି ନିଜର ହେଉଛି ଇନ୍ଆବିଲିଟି କଥା ଦେଖେଇବ, ତୁମେ ଏଇ କାମଟା ଠିକ୍ ଭାବରେ ପାରିବନି, ୱାନ୍ ଟାଇପ୍ ଅଫ୍ ତ ତୁମ ସ୍କିଲ୍ ନାହିଁ। ତ ଏଇ ଜିନିଷଟାକୁ ଇଏ ବି ୱାନ୍ ଟାଇପ୍ ଅଫ୍ ଦେଖେଇବ। ଯଦି ଏଇ ଜିନିଷଟା ତୁମେ କରିବ ଯେ ଅଲଗା କାହାକୁ ଯଦି ଦେଖେଇବ, ତାହେଲେ ତୁମେ କ'ଣ ପାଇଁ ଜବ୍ କରୁଛ ସେଠି, ଠିକ୍? ତ ଏ ହେଉଛି କଥା। ଯଦି ଆମେ ଦେଖିବା, ଇଏ ହେଉଛି ମୋର ଆପ୍ରୋପ୍ରିଏଟ୍ ବି ହେବନି, ଠିକ୍? Then option D, stay away till you recover. ତୁମେ ହେଉଛି ଯେତେ ପର୍ଯ୍ୟନ୍ତ ସୁସ୍ଥ ନ ହେଇଛ ସେତେ ଯାଏଁ ୱାନ୍ ଟାଇପ୍ ଦୂରେଇକିନା ରହିବ ସେ କାମ ପ୍ରତି। ତ ଅବଭିୟସଲି ଡେଡ଼ଲାଇନ୍ ଅଛି 2 ଦିନ, ତୁମେ ଯଦି ଦୂରେଇକିନା ରହିବ ତାହେଲେ ସେ କାମଟା, ସପୋଜ ମୁଁ କହୁଛି ଗୋଟେ କିଛି one type of social work ରହିଛି, ଯଦି ସେ ସ୍କିମ୍ ଗୋଟେ ଇମ୍ପ୍ଲିମେଣ୍ଟ ଚାଲିଛି, ସପୋଜ ମୁଁ କହୁଛି ତୁମର ଯଦି ଏଠି 2 ଦିନରେ କାମ କମ୍ପ୍ଲିଟ୍ ହେବ, ଏଠି ବହୁତ ପୁଅର୍ ସେକ୍ସନର ଲୋକ, ଆଇଦର ଭଲନେରେବୁଲ୍ ସେକ୍ସନର ଲୋକ ଏଇ ବି ବହୁତ ବେନିଫିଟ୍ ରହିବେ। ଆଉ ତୁମେ ନିଜେ ରିକଭରି ହେବ ଧରାଯାଉ ୱାନ୍ ମନ୍ଥ ଲାଗିବ, ତାପରେ ହେଉଛି ସେମାନେ ସେ ସ୍କିମ୍ର ହେଉଛି ବେନିଫିଟ୍ ପାଇବେ। ଏଇଟା ତ ଠିକ୍ ନାହିଁ, ଠିକ୍ ନା ନାହିଁ? ତ ଦେଖିବ ଯଦି ଏଠି ମୋର ଆପ୍ରୋପ୍ରିଏଟ୍ ତାହେଲେ କେଉଁଟା ରହୁଛି? ମୋର ଆପ୍ରୋପ୍ରିଏଟ୍ ଅପସନ୍ ନମ୍ବର ବି ରହିବ ଏଠି ମୋର ଆପ୍ରୋପ୍ରିଏଟ୍। I Hope ଇଏ ହେଉଛି କ୍ଲିୟର ରହିଲା, ସେମିତି କିଛି ନଥିଲା, ରାଇଟ୍? ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି ଦେଖ। ନେକ୍ସଟ ଯଦି ଆମେ ଦେଖିବା, you are an officer in charge for providing basic medical facility to survivor of earthquake affected area. ତ ଭୂମିକମ୍ପ ଯେଉଁ ଆଫେକ୍ଟେଡ୍ ଏରିଆ ବା ଭୂମିକମ୍ପ ଯେଉଁ ଜାଗାରେ ହେଇଛି, ତ ସେଇ ଏରିଆରେ କ'ଣ ହେଇଛି ନା ତୁମକୁ ହେଉଛି ରଖାହେଇଛି ଯେ ମେଡ଼ିକାଲ ଫେସିଲିଟି ବା ମେଡ଼ିକାଲ ବେସିକ୍ ଯାହା ବି ସବୁ ମେଡ଼ିକାଲ ଫେସିଲିଟି ପ୍ରୋଭାଇଡ଼ କରାଯାଏ ନା, ଆଇଦର କିଛି ସବୁ ମେଡ଼ିକାଲ କିଟ୍ସ ଗୁଡ଼ା, ତ ଏଇସବୁ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ତ ତୁମେ ହେଉଛି ନିଜେ ହେଉଛି ଜଣେ କ'ଣ ଅଫିସର ଇନଚାର୍ଜ, ଓକେ? ତୁମେ ନିଜେ ଅଫିସର ଇନଚାର୍ଜ। ତ ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିବ, despite your best possible effort, ତୁମେ ବହୁତ ପରିଶ୍ରମ କରିଛ, ବହୁତ ବଢ଼ିଆ ଭାବରେ ହେଉଛି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରିଛ ଯେଉଁ ତୁମର ଆର୍ଥକ୍ୱାକ୍ ଆଫେକ୍ଟେଡ଼ ଏରିଆରେ ଯେଉଁମାନେ ବି ସର୍ଭାଇଭର, ଯେଉଁମାନେ ଆଫେକ୍ଟେଡ଼ ଲୋକମାନଙ୍କୁ, କିନ୍ତୁ ଏହା ବ୍ୟତୀତ ମଧ୍ୟ ତୁମକୁ ହେଉଛି କ'ଣ କରୁଛି ନା ଲୋକମାନେ ବା ପୁଟ୍ ହଁ people put allegation against you for making money out of the fund given for relief. ଯେଉଁଗୁଡ଼ା ବି ରିଲିଫ୍ ପାଇଁ ଫଣ୍ଡ ଆସିଥିଲା, ସେଇ ଭିତରୁ ତୁମେ ହେଉଛି ୱାନ୍ ଟାଇପ୍ ପଇସା ଖାଇଦେଉଛ ଏଇଭଳିଆ ସେନ୍ସରେ, ଓକେ, ବୋଲି ୱାନ୍ ଟାଇପ୍ ଲୋକମାନଙ୍କ ମଧ୍ୟରୁ ହେଉଛି ଅଭିଯୋଗ ଆସୁଛି। ତ ତୁମର ରିଆକ୍ସନ୍ଟା ତୁମ ତାଙ୍କ ପ୍ରତି କ'ଣ କରିବା ଦରକାର? ତୁମେ ଏତେ କାମ କଲ ସେଇ ଜାଗାରେ, ଏଇ ଯେଉଁ ତୁମର କ'ଣ ନା ଆର୍ଥକ୍ୱାକ୍ ପ୍ରୋନ୍ ଏରିଆ ବା ଆଫେକ୍ଟେଡ଼ ଏରିଆ, ତ ଏଇ ଏରିଆରେ ଏତେ ଲୋକମାନଙ୍କ ପାଇଁ ତୁମେ ହେଉଛି ମେଡ଼ିକାଲ ଫେସିଲିଟିରେ ସାହାଯ୍ୟ କଲ, ଲାଷ୍ଟରେ ତୁମ ନାଁରେ ହେଉଛି ଅଭିଯୋଗ ଆସୁଛି ଯେ ତୁମେ ସେ ଫଣ୍ଡ ପଇସା ଖାଇଦେଉଛ, ଓକେ, ଦୁର୍ନୀତିର ଅଭିଯୋଗ ଆସୁଛି। ତ ଏଇ ପରିପ୍ରେକ୍ଷୀରେ ତୁମର ଡିସିସନଟା କ'ଣ ରହିବା ଦରକାର? ସେ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ଦେଖ, let an inquiry to be set up to look the matter. ତ ଛାଡ଼ିଦିଅ, ତୁମେ ସେସବୁ ଜିନିଷ ଶୁଣନି, ତ କ'ଣ ହେବ କ'ଣ ନାହିଁ ପରେ ଦେଖାଯିବ। ବର୍ତ୍ତମାନ ପରିସ୍ଥିତିରେ ହେଉଛି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ତ ମୋର କାମ ହେଉଛି ଯେ ଯାହା ଯାହା ରହିବା କଥା ତ ସେଇ ସେଇ କାମକୁ ମୁଁ ଆଗ ତୁଲେଇ ସାରେ, ତାପରେ ଅଭିଯୋଗ କଥା ମୁଁ ଶୁଣିବି, ଏଇ କଥା କୁହାହେଉଛି। ତ ଇନକ୍ୱାରି ପାଇଁ ତୁମେ ଛାଡ଼ିଦିଅ, ସେ ଜିନିଷକୁ ମାଇଣ୍ଡରେ ରଖନି, ଓକେ। ଯେମିତି ଏଇଭଳିଆ not pay attention, ତୁମେ ଦେଖାଶୁଣା କରନି ବା ଏଇ ଜିନିଷଟାକୁ ତୁମେ ନ ଶୁଣିଲା ଭଳିଆ ରହ, ଯାହା ବି ଅଭିଯୋଗ ଆସୁଛି। ଏଇଟା ତ କେବେ ହେବନି। ତୁମେ ଅଫିସର ମାନେ ଗୋଟେ ତ ଯାହା ବି ହଉ ସେଇ ରିଲେଟେଡ଼ ଫିଲ୍ଡରେ ଯାଇଛ, ତ ସେଇ ରିଲେଟେଡ଼ ଯାହା ବି ଅଭିଯୋଗ ଆସିବ ମାନେ ତୁମେ ଆଗେ ହିଁ ଶୁଣିବା ଦରକାର। That is you are the first person, right? You are the first person. ତ ଯଦି କହିବି ତ ଏ ଜିନିଷ କେବେ ବି ହେବନି, ଏ ତ ଠିକ୍ ନାହିଁ, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବ ଷ୍ଟପ୍ ଅଣ୍ଡରଟେକିଂ ଏନି ଇନିସିଏଟିଭ୍, ତ ରାଗିଗଲ, ୱାନ୍ ଟାଇପ୍ ମୁଁ କହିବି ରାଗିଗଲ ଏବଂ କିଛି ବି initiative till the matter resolve, ଯଦି ଯେପର୍ଯ୍ୟନ୍ତ ମ୍ୟାଟର ରିସଲ୍ଭ ସେଇଭଳିଆ ତୁମେ ମେଡ଼ିକାଲ ବକ୍ସ ଧରିକିନା ସେଇଠି ୱାନ୍ ଟାଇପ୍ ସେଇ ବସି ରହିବ, ଠିକ୍ ଅଛି, ମୋ ବିରୋଧରେ ତୁମେ ଆଲିଗେସନ୍ ଲଗାଉଛ, ତ ଠିକ୍ ଅଛି, କେହି ୱାନ୍ ଟାଇପ୍ ପାଇବନି ଗୋଟେ ବି ଜିନିଷ ଏଇଠି ଯାହା ବି ମେଡ଼ିକାଲରେ ଆସିଛି। ତ ଯେତେ ଯାଏଁ ନ ସଲ୍ଭ ହେଲା ଯାଏଁ ମୁଁ ଏଇଠି ବାଣ୍ଟିବିନି ୱାନ୍ ଟାଇପ୍ ଅଫ୍ ଜିନିଷ ମେଡ଼ିକାଲ, ରାଇଟ୍? ଏଇ କଥା ଏଇଠି କୁହାହେଉଛି। ଏଇଟା ତ ଆହୁରି ଇରିଲିଭାଣ୍ଟ ଜିନିଷ, ଯେମିତି ଥାଇକିନା ବି ୱାନ୍ ଟାଇପ୍ ନ ଦେବା ଭଳିଆ ସିଚୁଏସନ୍, ଠିକ୍ ନା ନାହିଁ? ନଥିବ ଗୋଟେ ଅଲଗା ଜିନିଷ, ତ ଥାଇକିନା ବି ଯଦି ମନା କରିବା ଏଇ ଟାଇପ୍ର ସିଚୁଏସନ୍ ଆସିଯିବ। ତ ଏ ବେସିକ୍ ପଏଣ୍ଟ ଏ କେବେ ବି ଜଣେ ଏଲିମିନେସନ୍ କରିପାରିବ। ଦେନ୍ ଯଦି ବି ଦେଖିବା, ask your senior to appoint some other person in the place. ଆରେ ଭାଇ, ତୁମେ ହିଁ ପଳେଇଛ, ଆହୁରି ଥରେ ସେମାନେ କ'ଣ ପୁରା ଗାଡ଼ି ଫାଡ଼ି କରିବେ, ସମସ୍ତଙ୍କୁ ଆଉ ଥରେ ଗୋଟେ ଟିମ୍ ପଠେଇବେ ଚେଞ୍ଜ କରିକିନା, ପୁଣି ସେଠି ସେ ଲୋକମାନେ ହେଉଛି ୱାନ୍ ଟାଇପ୍ ମରିଯାଉଥିବେ, ୱାନ୍ ଟାଇପ୍ ବହୁତ ଲୋକ ଇଞ୍ଜର୍ଡ ଥିବେ, ସେଇ ସିଚୁଏସନ୍ରେ ତୁମେ ଚେଞ୍ଜ କରିବା ପାଇଁ କହିବ, ତ ସେ କେବେ ନାହିଁ, ଆଗ ଯାହା ଆଣିଛ ବାଣ୍ଟି ବୁଣ୍ଟା ଦେଇସାରିବ, ଠିକ୍ ନା ନାହିଁ? ତ option A will be your most appropriate in that situation, right? ତ that also okay. ତ ଆମେ ଦେଖିବା ହେଉଛି ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଏଇଠି ହେଉଛି କ'ଣ କୁହାହେଇଛି ଦେଖ, ସିମ୍ପଲ୍ ଜିନିଷ। You have ଏଇଠି ତ you have been made responsible to hire boat, okay? ଆଚ୍ଛା, ବୋଟ୍ ହାୟାର କରିବା ପାଇଁ at a short notice to be used for an area under flood. ଆଚ୍ଛା, ଫ୍ଲଡ୍ ଏରିଆରେ ତୁମେ ଯାଇଛ, ତ ସେଇଠି ହେଉଛି ରେସ୍ପନ୍ସିବୁଲ୍ ରହିଛି କ'ଣ ଗୋଟେ ବୋଟ୍ରେ ତୁମେ ଯାଇକିନା ସର୍ଟ ନୋଟିସ୍ କରିବ, ବା ତୁମେ ଭାବ ଏଇଟା ହେଉଛି ଭିଜିଟ୍ କରିବା ପାଇଁ ଯାଉଛ ତୁମେ ନୌକାରେ, ଯେ ଜାଗାରେ ବନ୍ୟା ହେଇଛି ସେ ଜାଗାରେ ତୁମେ କ'ଣ କରିବ, ୱାନ୍ ଟାଇପ୍ ଅଫ୍ ଡଙ୍ଗାରେ ଯାଇକିନା ଦେଖିବ ଯେ ଭିଜିଟ୍ କରିବ ଏଠି କ'ଣ ହେଇଛି କ'ଣ ନାହିଁ। ଏଇଭଳିଆ ସର୍ଟ ନୋଟିସ୍ ଗୋଟେ ହେଇଛି, ଯେହେତୁ ତୁମେ ଅଥରିଟି, ଓକେ, ଗଭର୍ଣ୍ଣମେଣ୍ଟର ଅଥରିଟି। ତ on seeing the price mention on the boat owner, ତ ଯାହା ବି ସେଠି ବୋଟ୍ ଓନର୍ର ପ୍ରାଇସ୍ ମେନସନ୍ ଥିଲା, you found that the lowest price was approximately 3 times more than the approved rate of government price. ତ ଆଚ୍ଛା, ଯେଭଳିଆ ବସ୍ ଭଡ଼ା, ତ ଯେଭଳିଆ ବସ୍ ଭଡ଼ା ତୁମର ହେଉଛି ଗଭର୍ଣ୍ଣମେଣ୍ଟ ସ୍ଥିର କରିଥାଏ, ଠିକ୍ ନା ନାହିଁ? ତ ସେଇଭଳିଆ ବସ୍ ଭଡ଼ା ଯେଉଁ ସ୍ଥିର କରିଥାଏ ଯେ ଏଇଠୁ ଏତେ ବାଟ ଗଲାବେଳକୁ ଏତିକି ଟଙ୍କା ତୁମର ରହିବ, ସେଇଭଳିଆ ଡଙ୍ଗାରେ ବି ୱାନ୍ ଟାଇପ୍ ଅଫ୍ ଭଡ଼ା ପାଇଁ ବି ଗଭର୍ଣ୍ଣମେଣ୍ଟ ବି ସ୍ଥିର କରେ କିଛି କିଛି, ଯେ ଜାଗାରେ ସବୁବେଳେ ହେଉଛି ୱାନ୍ ଟାଇପ୍ ଅଫ୍ ଟ୍ରାନ୍ସପୋର୍ଟେସନଟା ଅଲରେଡ଼ି ୱାଟର ୱେରେ ତୁମର ହେଇଥାଏ, ତ ଅବଭିୟସଲି ସେଠି ହେଉଛି ଡିସାଇଡ଼୍ କରାଯାଇଥାଏ, ରାଇଟ୍? ତ ଇନ୍ that case ତୁମେ ଯେ ପାଇଲ ଜିନିଷଟା କ'ଣ ପାଇଲ ଯେ ତୁମର ଯେ ଲୋଏଷ୍ଟ, ସବୁଠୁ ସର୍ବନିମ୍ନ ମୂଲ୍ୟଟା, ଲୋଏଷ୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟଟା ଯେଉଁଟାକି 3 ଗୁଣା ଅଧିକ ଗଭର୍ଣ୍ଣମେଣ୍ଟ ଯେ ଧାର୍ଯ୍ୟ କରିଛି ମାନେ ଭଡ଼ାଟା, ତ ସେଇ ଭଡ଼ାଠୁ ବି ୱାନ୍ ଟାଇପ୍ 3 ଗୁଣା ଅଧିକ। ତୁମେ ସେଇ ସିଚୁଏସନ୍ରେ କ'ଣ କରିବ? ଯିବ ନା ନାହିଁ, ନା ଗଭର୍ଣ୍ଣମେଣ୍ଟକୁ ଜଣେଇବ? ତ କ'ଣ କରିବା ଦରକାର ତୁମ ସିଚୁଏସନ୍ଟା ସେ ସେଇଠି କୁହାଯାଇଛି। ତ reject the proposal and call a fresh price ପାଇଁ ୱାନ୍ ଟାଇପ୍ କହିବ, ଏଭଳିଆ କେମିତି ହେବ? That is irrelevant, okay? Then B, accept the lowest price. ସେଇ ସିଚୁଏସନ୍ ଯେହେତୁ ଯାଇଛ ମାନେ ଏସେପ୍ଟ କରିବା ପାଇଁ ପଡ଼ିବ, ଇଏ ବି ଆପ୍ରୋପ୍ରିଏଟ୍ ଲାଗୁଛି। ଦେଖିବା next, refer the matter to the government and wait. ତୁମେ ସେଇଠି ନଦୀ କୂଳରେ ଠିଆ ହେଇଥିବ, ଏଇ ଯେ ନଦୀ କୂଳରେ ଏଇଠି ଠିଆ ହେଇଥିବ ସେତେ ଯାଏଁ ଯେତେ ଯାଏଁ ଆଉ ଗଭର୍ଣ୍ଣମେଣ୍ଟର ପ୍ରୋସେସିଂ ସ୍ଲୋ, ତ ସେଇଠୁ ଆସିବ, ତୁମେ ହେଉଛି ଏଇଠି ନୌକାରେ ଯିବ, ଏଇଟା ଇରିଲିଭାଣ୍ଟ ଆସିଯାଉଛି, ରାଇଟ୍? ତ ଇଏ କେବେ ବି ନାହିଁ। Then threaten the boat owner about the possible cancellation of the licence. ତୁମେ ସେଇଠି ରହିକିନା ଚିଲେଇବ ଯେ ତୋ ଲାଇସେନ୍ସ ହେଉଛି ମୁଁ କ୍ୟାନସେଲ୍ କରିଦେବି, ଓକେ? ଯେହେତୁ ତୁମେ ଗଭର୍ଣ୍ଣମେଣ୍ଟ ଅଥରିଟି ଜଣେ, ପାୱାର ଅଛି, ଠିକ୍? ତୁମେ ପାୱାରର ସେଇଠି ୱାନ୍ ଟାଇପ୍ କ'ଣ ତୁମେ ଦେଖେଇବ ପାୱାରକୁ। ତ ସେଇ କଥା କୁହାହେଉଛି ଯେ ପସିବୁଲ୍ କ୍ୟାନସେଲେସନ୍ ଅଫ୍ ଲାଇସେନ୍ସ ସେ ପରେ କୁହାଯିବ। ବର୍ତ୍ତମାନ ସିଚୁଏସନ୍ ପାଇଁ କ'ଣଟା, ବର୍ତ୍ତମାନ ସିଚୁଏସନ୍ ପାଇଁ ମୋର ଆପ୍ରୋପ୍ରିଏଟ୍ ହେବ ଆଗେ ଯାହା ବି ଲୋଏଷ୍ଟ ପ୍ରାଇସ୍ଟା ଯେତେ ବି ଅଛି, 3 ଗୁଣା ନଉ କି 5 ଗୁଣା ନଉ, ଆଗେ ଯିବା ଦରକାର, ଦେଖିବା ଦରକାର କ'ଣ ହେଇଛି କ'ଣ ନାହିଁ ସିଚୁଏସନ୍, ରାଇଟ୍? ତ option B will be your more appropriate answer. ତ ଏଇ ହେଉଛି କଥା। ଦେନ୍ ଆମେ ହେଉଛି ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଇଛି ଦେଖିବା। ନେକ୍ସଟ କ'ଣ କୁହାହେଇଛି ଦେଖିବା, ଓକେ? ତ you are the officer in charge of the village. ଆଚ୍ଛା, ବଢ଼ିଆ କଥା। ଏଇଠି କ'ଣ ଦିଆଯାଇଛି? You are officer in charge of village administrating, okay, distributing of vaccine. ଆଚ୍ଛା, ଭ୍ୟାକ୍ସିନ୍ ତୁମେ ବାଣ୍ଟୁଛ, ସେଇ ରିଲେଟେଡ଼ଲି ତୁମେ ଯାଇଛ ଗୋଟେ ଗାଁ ବା ସେଇଠି ହେଉଛି ତୁମେ ଭ୍ୟାକ୍ସିନ୍ ଯେଉଁ ତୁମେ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ରହିଛ, ତୁମେ ଅଫିସର ଇନଚାର୍ଜ ଅଛ, ଓକେ? ତ ଇନ୍ ଏନ୍ ଆଇସୋଲେଟେଡ୍ ଏପିଡେମିକ୍, ଯେଉଁ ଏରିଆଟାରେ ହେଇଛି ସେଇ ପେଣ୍ଡାମିକ୍ ଯାହା ବି କହୁଛେ, ଏପିଡେମିକ୍ ଏରିଆରେ ତୁମର ରହିଛି। ଏପିଡେମିକ୍, ପେଣ୍ଡାମିକ୍ ଏସବୁ ଅଲଗା ଅଲଗା term, okay? Then and you are left within only one vaccine. ଯାହା ବି ହଉ, ତୁମେ ବାଣ୍ଟି ସାରିଲା ପରେ ତୁମର ବକ୍ସ ଭିତରେ ଦେଖିଲ ଆଉ ଗୋଟେ ମାତ୍ର ଭ୍ୟାକ୍ସିନ୍ ରହିଛି, ଓକେ? ଓନ୍ଲି ୱାନ୍ ଭ୍ୟାକ୍ସିନ୍ ହେଉଛି ରହିଛି। ତ ସେଇ ସିଚୁଏସନ୍ରେ there are requirement of the vaccine for ଗ୍ରାମ ପ୍ରଧାନ। ତ ଗ୍ରାମ ପ୍ରଧାନ ସେଇ ଗାଁର ଯିଏ ମୁଖିଆ ଅଛି ତାକୁ ବି ଭ୍ୟାକ୍ସିନ୍ ଦରକାର, ଆଉ ହେଉଛି ଜଣେ ପର୍ ଭିଲେଜର ଅଛି। ତ ଆଚ୍ଛା, you are being pressurise, ତୁମକୁ ପ୍ରେସରାଇଜ୍ କରାହେଉଛି ଯେ ଗ୍ରାମ ପ୍ରଧାନକୁ ଇସ୍ୟୁ କର ସେ ଭ୍ୟାକ୍ସିନ୍ଟା, ଓକେ? ତ ଗ୍ରାମ ପ୍ରଧାନକୁ ଦିଅ। ତୁମେ ସେଇ ସିଚୁଏସନ୍ରେ କ'ଣ କରିବ, ରାଇଟ୍? ତୁମ ପାଖରେ ଆଉ ଗୋଟେ ମେଡ଼ିସିନ୍ ଅଛି, ଭ୍ୟାକ୍ସିନ୍। ତ ସେଇ ଭ୍ୟାକ୍ସିନ୍ଟା ତୁମେ ହେଉଛି ସପୋଜ କୋଭିଡ଼ ଭ୍ୟାକ୍ସିନ୍ ମୁଁ କହୁଛି, ଏଇଟା କୋଭିଡ଼ ଭ୍ୟାକ୍ସିନ୍ ଆଉ ଗୋଟେ ଅଛି। ତ ଏଇ କୋଭିଡ଼ ଭ୍ୟାକ୍ସିନ୍ଟା ତୁମେ ଗ୍ରାମ ପ୍ରଧାନକୁ ଦେବ ନା ହେଉଛି ଜଣେ ଗରିବ ଯେଉଁ ଗ୍ରାମବାସୀ ଯିଏ ବି ରହିଛି, ତ ତାକୁ ଦେବ? ଏଇ କଥା ସେ ପଚରା ହେଇଛି। ସିଚୁଏସନ୍ଟା ତୁମେ କ'ଣ କରିବ, ଯେହେତୁ ତୁମେ ନିଜେ ହିଁ ଅଫିସର ଇନଚାର୍ଜ ଅଛ? ତ ଅବଭିୟସଲି ତ ଯଦି ଦେଖିବ, ସେ ଇନିସିଏଟ୍ ଦ ପ୍ରୋସିଡିୟର ଟୁ ଯେଉଁ କ'ଣ ଲେଖା ଅଛି, expedite to supply without issuing the vaccine to either, ଇଏ କେବେ ବି ହେବନି, ଠିକ୍ ନା? ଆରେଞ୍ଜ ଦ ଭ୍ୟାକ୍ସିନ୍ ଫର୍ ହେଉଛି per villager from the distributor of another ଏରିଆରୁ। ତ ଏନାଦର ଏରିଆରୁ ଆଣିକିନା ତୁମେ ହେଉଛି କାହାର ପାଇଁ ପଡ଼ିଲେ, ସେମିତି କେମିତି ହେବ? ତାର ବି ତ ନିଜର ଅଧିକାର ଅଛି। ଗ୍ରାମ ପ୍ରଧାନ ଯେତିକି ଅଧିକାର ଅଛି, ତ ସେଇଭଳିଆ ପର୍ ଭିଲେଜର ବି ଗୋଟେ ଅଧିକାର ଅଛି। ତ ତା ପାଇଁ କେମିତି କ'ଣ ପାଇଁ ୱାନ୍ ଟାଇପ୍ ଦେଖିବ? ତ ମୋ କହିବା କଥା ସିମ୍ପଲି ତୁମେ ଆସ୍କ, ପଚାର ଆଗ ବୋଥ୍ ଯିଏ ବି ଡକ୍ଟର ସେଇ ତୁମ ସାଙ୍ଗରେ ଯାଇଛନ୍ତି ଭିଜିଟ୍ରେ, ଯେହେତୁ ତୁମେ ଅଫିସର ଇନଚାର୍ଜ, ତ ଡକ୍ଟର ଯାଇଥିବେ ଟିମ୍, ଠିକ୍ ନା ନାହିଁ? ତ ଟିମ୍କୁ ପଚାର ଯେ କାହା ପାଇଁ ଅଧିକ ଦରକାର, ଠିକ୍ ନା ନାହିଁ? ତ ଗ୍ରାମ ପ୍ରଧାନ ଯଦି ବି ଆଇଦାର ଅଧିକ ଅସୁସ୍ଥ ଥିବେ, ଠିକ୍ ଅଛି, ମରିବାର ସିଚୁଏସନ୍ ଥିବେ ୱାନ୍ ଟାଇପ୍ ଅଫ୍ ଯଦି ମୁଁ କହିବି, ତ ତାକୁ ଦେବା ଦରକାର। ସେମିତି କିଛି ନୁହେଁ ଯେ ସମ୍ଭ୍ରାନ୍ତ ଶ୍ରେଣୀ ହେଲେ ବୋଲି ତାଙ୍କୁ ଦିଆଯିବ ନାହିଁ, ସେମିତି କିଛି ନାହିଁ। Vulnerable, that is your more vulnerable ପୋଜିସନ୍ରେ କିଏ ରହିଛି, ସେଇ ସିଚୁଏସନ୍ ଦେଖିବା ଦରକାର। କିମ୍ବା ଗରିବ ଲୋକଟା ଦେଖିବା, ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ବେଶୀ ଭନରେବୁଲ୍ ରହିଛି, ତ ୟାକୁ ବି ମିଳିବା ଦରକାର ଆଗ, ଠିକ୍ ନା ନାହିଁ? ତ କାହାକୁ କହିହେବନି ଯେ ୟାକୁ ମିଳିବ କି ତାକୁ ମିଳିବ। ତ ସେଇଟା ଡିପେଣ୍ଡ କରେ ତାକୁ କିଏ ମାତ୍ରାରେ ଅଛି ରୋଗ ଗ୍ରାସିଛି, ରାଇଟ୍? ତ that is your ହେଉଛି option number C will be more appropriate, arrange the vaccine Gram Pradhan for distribute another, ଇଏ ବି କେବେ ହେବନି। ତ ଅପସନ୍ ସି ହେଇଯିବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନଥିଲା, ରାଇଟ୍? ଦେନ୍ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କୁହାହେଉଛି ଦେଖ। Next simple, you have taken, okay, you have taken up a project to create night shelter, okay, ଏଇ ଯେଉଁ କ୍ୟାମ୍ପ ଟାଇପ୍ର ଯେଉଁ, okay, night shelter for homeless people ମାନଙ୍କ ପାଇଁ। ଆଚ୍ଛା, ଯାହାର ଘର ଫର ନାହିଁ, ତ ତାଙ୍କ ପାଇଁ ହେଉଛି ତୁମେ କ'ଣ କରୁଛ, ସେ ଯେଉଁ ତମ୍ବୁ ଟାଇପ୍ର ନାଇଟ୍ ସେଲ୍ଟର ପାଇଁ ବ୍ୟବସ୍ଥା କରୁଛ, ଓକେ। ତୁମେ ସେଇ ଚାର୍ଜରେ ଇନଚାର୍ଜରେ ଅଛ। ତ ପିପୁଲ୍ ଡ୍ୟୁରିଂ ୱିଣ୍ଟର ସିଜନ୍, ତ ଶୀତ ସମୟରେ କଥା, ଓକେ, ଶୀତ ସମୟରେ ଯେଉଁମାନଙ୍କର ଘର ନାହିଁ, ତ ବାହାରେ ଶୋଉଛନ୍ତି, ତ ତାଙ୍କ ପାଇଁ ହେଉଛି ତୁମେ କ'ଣ କରୁଛ, ନାଇଟ୍ ସେଲ୍ଟର ବା ତମ୍ବୁ ଫମ୍ବୁ ଗାଡ଼ୁଛ ସବୁ ବାହାରେ। ତ within a week of establishing the shelter, ଯାହା ବି ତୁମେ ସବୁ ବାସଗୃହ ୱାନ୍ ଟାଇପ୍ କହିପାର ଯେ ରହିବା ପାଇଁ ତାଙ୍କର ଯେଉଁ ଛାଉଣିଟା ବି ତୁମେ ଦେଲ, ତ ଗୋଟେ ସପ୍ତାହ ଭିତରେ you have receive complaint, ତୁମେ ହେଉଛି କମ୍ପ୍ଲେଣ୍ଟ ରିସିଭ୍ କଲ from resident of the area about the increase thief cases। ତ ବହୁତ ଚୋରି ହେଉଛି, ଏଇ ଉପରେ ତୁମେ ରିସିଭ୍ କଲ ବା ୱାନ୍ ଟାଇପ୍ କ'ଣ କହିବି, ଏଇ କେସ୍ଟା ହେଉଛି କମ୍ପ୍ଲେଣ୍ଟ ତୁମ ପାଖକୁ ଆସିଲା, ତ ତାହେଲେ ତ demand to remove the shelter, ଏଇ କଥା କହୁଛନ୍ତି ସେମାନେ ଯାହା ବି ସେ ଲୋକାଲ ରେସିଡେଣ୍ଟ, ଓକେ। ତ ତୁମେ କ'ଣ କରିବ ଏଇ ସିଚୁଏସନ୍ରେ? ତୁମେ ଏମିତି ନୁହେଁ ଯେ ତମ୍ବୁ ଟେକିକିନା ପଳେଇବ, ସେମିତି ତ ନାହିଁ ସବୁ, ଠିକ୍ ନା ନାହିଁ? ତ ଆସ୍କ ଦେମ୍ ଟୁ ହେଉଛି ଲଜ୍ ଏ ହେଉଛି ରିଟର୍ନ କମ୍ପ୍ଲେଣ୍ଟ ଆଣ୍ଡ ହେଉଛି ପୋଲିସ ଏଇ କରିବା ପାଇଁ। ତ ଏତେ ବି ଟାଇମ୍ ନାହିଁ ସେସବୁ ଜିନିଷ କରିବା ପାଇଁ। ଦେନ୍ କହୁଛି ଆସିଓର କରିବା ଦରକାର, ନିଶ୍ଚିତ ଜଣ କରାଇବା ଦରକାର ଯେ ସେଠିକାର ଯେ ବାସିନ୍ଦାକୁ ଫର୍ ଇନକ୍ୱାରି ଦ ମ୍ୟାଟର। ତ ଏଇ ମ୍ୟାଟର ଉପରେ ଇନକ୍ୱାରି ହେବ, ଏ ହେଇଯିବ ଯଦି, ଇଏ ବି ଟିକେ ମୋର ଆପ୍ରୋପ୍ରିଏଟ୍ ଲାଗୁଛି, ଠିକ୍ ନା ନାହିଁ? ଦେଖିବା ଯଦି। ଦେନ୍ ନେକ୍ସଟ ଦେଖିବା, asked resident to consider the humanitarian effort made, ଯାହା ବି ହ୍ୟୁମାନିଟାରିଆନ୍ ଏଫର୍ଟ ହେଇପାରିବ ମାନବିକତା, ତ ସେସବୁ କରିବା ଦରକାର, ଏଇ କଥା କୁହାହେଉଛି। ଇଏ ବି ସେମିତି ଦେଖିବା ଯଦି ମୋର ଆପ୍ରୋପ୍ରିଏଟ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଦେନ୍ ଇଏ କହୁଛି କ'ଣ, continue with the project and ignore their complaint। ଏଇଟା ତ ତୁମେ ଜଣେ ଗୋଟେ ଅଥରିଟି ହିସାବରେ ହିଁ ଠିକ୍ ନାହିଁ, ଠିକ୍ ନା ନାହିଁ? ତ ଇଏ ବି କେବେ ଠିକ୍ ନାହିଁ। ତ ମୋର ଆପ୍ରୋପ୍ରିଏଟ୍ ଦେଖିବା ଯଦି ଏଇ ଅପସନ୍ ନମ୍ବର ବି ଆସିଯାଉଛି ଦେଖ, ତ ଅବଭିୟସଲି ସେଠି ସେଇ ଜିନିଷ ପ୍ରତି ଯଦି ଆସିଛି ମାନେ କମ୍ପ୍ଲେନ୍, ମାନେ ତା ପ୍ରତି ଇନକ୍ୱାରି ହେବା ଦରକାର, ରାଇଟ୍? ତ ଏ ଯଦି ଅପସନ୍ ବି ଦେଖିବା, ଆମର ହେଉଛି କ'ଣ ହେଇଯିବ ଏଇଠି, ମୋର ଆପ୍ରୋପ୍ରିଏଟ୍ ହେଇଯିବ। ତ I Hope ଇଏ ହେଉଛି କ୍ୱେଶ୍ଚନ୍ ବୁଝି ହେଉଥିବ। ତ ଯେଉଁମାନେ ବି ଓଡ୍ ଲାଗୁଛି, ତ ତାକୁ ପଜ୍ କରିକରି ବି ନିଜେ ତରଫରୁ ପଢ଼େଇ ପାରିବ, ଓକେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଠି କ'ଣ କୁହାହେଉଛି? You as an administrative authority, ତୁମେ ଜଣେ administrative authority, ତ have been approached by the daughter in law of an influential person regarding harassment by her in law on account of insufficient dowry। ଆଚ୍ଛା, dowry case। ତ her parent, okay, her parent are not able to approach you because of the social pressure, okay। ତ ତାଙ୍କର ଯିଏ ବି ବାପା ରହିଲେ, ତ ୱାନ୍ ଟାଇପ୍ କ'ଣ ଫାଦର, ସେ ତାଙ୍କର ହେଉଛି ଏଇ ସୋସିଆଲ ପ୍ରେସର ପାଇଁ ସେ ଆପ୍ରୋଚ୍ କରିପାରୁନାହାନ୍ତି ଏଇ ଜିନିଷ, ଡାଉରି କେସ୍, ରାଇଟ୍? ତ ତୁମର ଆକ୍ସନ୍ କ'ଣ ରହିବ? ମାନେ କହିବା କଥା ତୁମେ ହେଉଛି ସପୋଜ ମୁଁ କହୁଛି, ତୁମେ ମିଟ୍ କଲ ଗୋଟେ ହେଉଛି ଇଏ ହେଉଛି ସମ୍ଭ୍ରାନ୍ତ ଶ୍ରେଣୀର ଗୋଟେ ଲୋକ, ତ ଜାଣିଲ ଯେ ତାଙ୍କ ୱାଇଫକୁ ସେ ହେଉଛି କ'ଣ କରୁଛନ୍ତି, ୱାନ୍ ଟାଇପ୍ ଅଫ୍ ଡାଉରି କେସ୍ରେ ହେଉଛି ମାନେ ହାରାସମେଣ୍ଟ କରୁଛନ୍ତି। ତ ଏଇ ଜିନିଷଟାରେ ତୁମେ ଜାଣୁଛ, ଦେଖୁଛ ଜିନିଷ, ତ ତୁମେ କ'ଣ କରିବା ଦରକାର? ମୁଁ ଏଇଭଳିଆ ଗୋଟେ ସିଚୁଏସନ୍ଟା ବୁଝ ଆଗେ, ଯେହେତୁ ତୁମେ ବି ଆଡ଼ମିନିଷ୍ଟ୍ରେଟିଭ୍, ଓକେ। ତ ଏଇଭଳିଆ ସେଣ୍ଟେନ୍ସରେ ଏଇଟା କୁହାହେଉଛି। ଅବଭିୟସଲି ମୁଁ ଏଇଠି କହିଦେଉଛି ଡାଇରେକ୍ଟଲି, ଏଇଟା କ'ଣ ହେବ ନା ଅବଭିୟସଲି ତୁମେ ହେଉଛି କମ୍ପ୍ଲେନ୍ ଲଜ୍ କରିବା ପାଇଁ କହିବ ପୋଲିସ ପାଖରେ। ଯେହେତୁ ମୁଁ କ'ଣ କହିଛି, ପୋଲିସ ହେଉଛି ସବୁବେଳେ ରହିଛି, ଠିକ୍ ନା? ପ୍ରତିରକ୍ଷା କରିବା ପାଇଁ ଏଇସବୁ ଡାଉରି ପ୍ରୋଟେକ୍ସନ୍ ଆକ୍ଟ ତୁମର ଯେଉଁ ରହିଛି, ତ ତା ଥ୍ରୁରେ ତୁମେ ତାକୁ କମ୍ପ୍ଲେନ୍ କରିବା ପାଇଁ କହିବ। ଆଉ ସେ ଭିତରେ ଡିଟେଲ୍ ନାହିଁ। ତ ଏଇ ଯେ ସବୁ ଏସବୁ ଜିନିଷ ପଢ଼, ଏସବୁ କ'ଣ ଦେଇଛି। ଓକେ, ମୁଁ କହିଦେଲି ଏ ଅପସନ୍ ନମ୍ବର ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତ ସିଚୁଏସନ୍ଟା ଥିଲା, ତ ସିଚୁଏସନ୍ ଅନୁଯାୟୀ ଏଠି କ'ଣ ମୋର ଆପ୍ରୋପ୍ରିଏଟ୍ ହେବ ସେଇ ଅନୁଯାୟୀ କହିଦେଲି। ଓକେ, ଦେନ୍ ଆମେ ଯଦି ନେକ୍ସଟ ଦେଖିବା, ସେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଛି, you have the differences opinion. Okay, ତ ମୋର ଏଠି କହିଛି ଦେଖ, you have the difference opinion regarding final report prepared by your subordinate. ତୁମର ଯେଉଁ ଅର୍ଗାନାଇଜେସନ୍ ଗୋଟେ ହାଇରାକି ରହିଥାଏ, ଠିକ୍ ନା ନାହିଁ? ତା ତଳେ ଜଣେ ରହିଥିବ, ତାପରେ ଲାଷ୍ଟକୁ ହେଉଛି ତୁମର କ'ଣ କ୍ଲାର୍କ ରହିଥିବ, ତାପରେ ପିଅନ୍ ରହିଥିବ। ତ ଅର୍ଗାନାଇଜେସନ୍ ଏଇଭଳିଆ ହାଇରାକି ରହିଥାଏ। ତ ଏଇ ହାଇରାକି ଭିତରେ ତୁମେ ଯଦି ମୁଁ କହିବି ହାଇରାକି ଉପରେ ଏଇ ଯେଉଁ ପ୍ରଥମ ଯେଉଁ ପର୍ସନ୍ ତୁମେ ସପୋଜ, ଓକେ, ତ ଏଠି ହେଉଛି କ'ଣ କୁହାହେଉଛି, ତୁମ ଯେଉଁ ସବର୍ଡ଼ିନେଟ୍ ଷ୍ଟାଫ୍ ଯିଏ ହେଉଛି କ୍ଲୋରିକାଲ ଷ୍ଟାଫ୍ ଅଛି, ଇଏ ହେଉଛି ପ୍ରିପେୟାର କରିବା କଥା ହେଉଛି ତୁମର ପାଇଁ କ'ଣଟା ଗୋଟେ ରିପୋର୍ଟଟା। ଫାଇନାଲ୍ ରିପୋର୍ଟ ଆସିଲା ତୁମ ପାଖକୁ, ତୁମେ ତାକୁ ହେଉଛି ଦେଖିବା ଦରକାର, ଠିକ୍ ନା? ଫାଇନାଲ୍ ରିପୋର୍ଟ ତୁମ ପାଖକୁ ଆସିଲା, ତ ଏଇ ଯେ ରିପୋର୍ଟ ଯାହା ବି ସବମିଟ୍ ହେଇଛି, ତୁମେ ସେଇଠି ଯଦି ଦେଖିଲ ଯେ ଦ ସବର୍ଡ଼ିନେଟ୍ ଯିଏ ବି ସବର୍ଡ଼ିନେଟ୍, ଇଏ ସବର୍ଡ଼ିନେଟ୍, ଠିକ୍, ଏ ସବର୍ଡ଼ିନେଟ୍ ଯିଏ ବି ରହିଛି, ତ ସବମିଟ୍ ଯେଟା ହେଉଛି ତୁମ ଆଉ ବି ସେ ଅର୍ଜେଣ୍ଟଲି ତୁମକୁ ସେ ରିପୋର୍ଟଟା ବି ଦେବା ପାଇଁ ପଡ଼ିବ, ଏଇଭଳିଆ ସିଚୁଏସନ୍ ଅଛି ବୁଝ। ତ ସବର୍ଡ଼ିନେଟ୍ ତ ତୁମେ ଦେଖିଲ ଯେ ସେ ରିପୋର୍ଟଟା କିଛି ଗୋଟେ ଭୁଲ ଲାଗୁଛି, ତ ସେଇ ରିପୋର୍ଟଟା ସେ ଜଷ୍ଟିଫାଇ ବି କରୁଛି ଯେ ରିପୋର୍ଟଟା ଯାହା ବି ଦେଇଛି ସିଏ ତାର ଉପରେ ଠିକ୍ଠାକ୍ ଅଛି ବୋଲି ବି ଜଷ୍ଟିଫାଇ ତୁମକୁ କରୁଛି କିଏ? ସବର୍ଡ଼ିନେଟ୍। ତ ତୁମେ କ'ଣ କରିବ? ତୁମେ ତାକୁ କନଭିନ୍ସ କରିବ ନା ଏଇଟା ଭୁଲ ଅଛି, ଏଇଭଳିଆ ଜିନିଷ କହିବ କି କେବେ? ଠିକ୍ ନାହିଁ, ଏସବୁ ନାହିଁ। ସେ ବି ତ ସେଇ ଲେଭେଲରେ ୱାନ୍ ଟାଇପ୍ ଅଫ୍ ପାରଙ୍ଗମ ବି ଥାଇପାରେ, ଠିକ୍, ତ ସେ ବି ଠିକ୍ ହେଇଥାଇପାରେ, ସେମିତି କିଛି ମାନେ ନାହିଁ। ତ ସବୁଠୁ ବେଟର୍ ଜିନିଷ କେଉଁଟା ହେବ, ବେଟର୍ ଡିସିସନ୍ଟା କେଉଁଟା ହେବ ନା tell him to consider the result, ଏଭଳିଆ ତ କିଛି ନାହିଁ। ତ revise the report at your own, ଠିକ୍ ଅଛି, ସେ ଯଦି ରିଭାଇଜ୍ କରିକିନା ଦେଇଛି ଜିନିଷଟା, ଯଦି କହୁଛି ଠିକ୍ ଅଛି, ତ ନିଜ ତରଫରୁ ବି ଥରେ କରିଦେଲେ ରିଭାଇଜ୍ କ'ଣଟା ଯାଏ, ଠିକ୍ ନା ନାହିଁ? ତ ତାକୁ ବି ଜାଣିବା ଦରକାର। ତ ଇଏ ହେଉଛି tell them to not justify the mistake, ଏଭଳିଆ କହିବ କେବେ ନାହିଁ। ତ ଦେଖିବ ଯଦି ଏଇଠି ହେଉଛି ନିଜ ତରଫରୁ ବି ଟିକେ ଦେଖିଦେବା ଦରକାର ଯଦି କିଛି ଅଡ଼୍ ଲାଗୁଛି ଜିନିଷଟା। I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ ଏଠି କିଛି ନାହିଁ, ଠିକ୍। ଦେନ୍ ଆମେ ହେଉଛି ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏ ରିଲେଟେଡ୍ ରହିଛି you are competing. ଆଚ୍ଛା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖ, ୟୁ ଆର୍ ହେଉଛି କମ୍ପିଟିଂ ୱିଥ୍ your batchmate, ତୁମର ବ୍ୟାଚମେଟ୍ ବା ସାଙ୍ଗ ଯିଏ ବି ରହିଲା, ଫର୍ ଏ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଗୋଟେ କିଛି ରହିଛି, ତ decided based on oral presentation, ତ ମୌଖିକ ଆକାରରେ ଯାହା ପ୍ରେଜେଣ୍ଟେସନ୍ ତୁମର ରହିଥିଲା ସେଇ ବେସିସ୍ରେ ତୁମ ବ୍ୟାଚମେଟ୍ ସହିତ ତୁମ କମ୍ପିଟିସନ୍ ଚାଲିଛି। ତ 10 ମିନିଟ୍ ଏଲାଉ କରାହେଇଛି, ତ କମ୍ପିଟିସନ୍ର ହେଉଛି ଟାଇମିଂ କେତେ? 10 ମିନିଟ୍। ତ ଏଲାଉ ଟୁ ଇଚ୍ ପ୍ରେଜେଣ୍ଟେସନ୍, ତ ପ୍ରେଜେଣ୍ଟେସନ୍ କରିବା ପାଇଁ 10 ମିନିଟ୍ ଦିଆହେଇଛି। ତ ପ୍ରୋବ୍ଲେମ୍ କ'ଣ ହେଇଛି ନା you have been asked by the committee to finish on time, ତ କମିଟି ଦ୍ୱାରା ତୁମକୁ କୁହାଯାଇଛି ଯେ ତାକୁ ଠିକ୍ ଟାଇମ୍ରେ କରିବା ଦରକାର, କିନ୍ତୁ ତୁମର ଯିଏ ଫ୍ରେଣ୍ଡ ରହିଲେ, ବ୍ୟାଚମେଟ୍ ଯିଏ ରହିଲେ, ତାଙ୍କୁ ହେଉଛି ଏଲାଉ କରିଦିଆଯାଇଛି ଯେ ଆହୁରି ହେଉଛି କିଛି ସମୟ ଅଧିକ, ରାଇଟ୍? ତ ମୋର ଦେନ୍ ତାକୁ ଆଇଦର 15 ମିନିଟ୍ ଦିଆହେଉଥିବ, 20 ମିନିଟ୍। ତ ଏଇ କଥା କୁହାହେଉଛି, ତୁମେ ଜାଣୁଛ, ଦେଖୁଛ ଏଇ ସିଚୁଏସନ୍ଟା, ତୁମେ କ'ଣ କରିବା ଦରକାର? ସେ ଏଇଠି କଥା ହେଉଛି ଏଇଠି ପଚାରିଛି ସିମ୍ପଲ୍ ଏଇ କଥା ହିଁ ଏଇଠି ପଚରା ହେଇଛି, ତୁମେ କ'ଣ କରିବା ଦରକାର? ତ ଦେଖ, ଯଦି ପ୍ରୋଟେଷ୍ଟ କରିବ ଏବଂ ଲିଭ୍ ଦି ପ୍ଲେସ୍, ଛାଡ଼ିଦେବ ରାଗିକିନା ସେ ଜାଗା, ସେମିତି ତ କେବେ ହେବନି। ଦେନ୍ ଯଦି ଦେଖିବ asked for withdrawal of your name, ତୁମେ କହିବ ଦରକାର ନାହିଁ ମୋର କମ୍ପିଟିସନ୍ କରିବାର। ଦେନ୍ ହେଉଛି not listing any justification from the committee, କିଛି ମୁଁ ଶୁଣିବିନି କହିବ। ଦେନ୍ ହେଉଛି ଯଦି ଦେଖିବା lodge a complaint to the chairman against the discrimination, ତ କ'ଣ ପାଇଁ ଏ ଭେଦଭାବଟା ହେଉଛି, ଏ ଭେଦଭାବର ରିଜନ୍ଟା କ'ଣ, ତ ଏହା ପାଇଁ ଗୋଟେ ତୁମେ କମ୍ପ୍ଲେନ୍ଟା ପକେଇଲ, ଅଭିଯୋଗଟା ହେଉଛି ଜଣେଇଲ, କାହାକୁ ଜଣେଇବ ନା ଚେୟାରମ୍ୟାନ୍ ପ୍ରସଙ୍ଗ। ତ ଇଏ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଯଦି ଦେଖିବ, ଠିକ୍ ନା ନାହିଁ? ତ that is option A will be your correct answer. Okay, then ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ କୁହାହେଉଛି ଦେଖ, simple, you are handling, okay, a time bound project, ତୁମେ ଗୋଟେ ଟାଇମ୍, ଗୋଟେ ଠିକ୍ ଟାଇମ୍ରେ ଗୋଟେ ପ୍ରୋଜେକ୍ଟକୁ ସାରିବା ପାଇଁ ଠିକା ନେଇଛ, ୱାନ୍ ଟାଇପ୍ ବୁଝ। ତ during the project review meeting you find that the project is likely to get delayed due to the lack of cooperation. କାହାର ଅଭାବରେ? କୋପରେସନ୍ ଅଭାବରେ, ଟିମ୍ ମେମ୍ବର ମାନଙ୍କର କୋପରେସନ୍ ଅଭାବରେ ସେ ଜିନିଷଟା ଆହୁରି ଡିଲେ ହେଇଯାଉଛି, ଏଇ କଥା ସେ କହୁଛି, ସିମ୍ପଲ୍। ଓକେ, ତାହେଲେ ତୁମେ ସେଇଠି କ'ଣ କରିବା ଦରକାର? ଜିନିଷଟା ଯଦି ଲେଟ୍ ହେଉଛି ତୁମେ କ'ଣ କରିବ? ରାଗିକିନା ୱାର୍ନ କରିବ କି ଟିମ୍ ମେମ୍ବରମାନଙ୍କୁ ଫର୍ there କ'ଣ ପାଇଁ ତୁମର ସହଯୋଗ ରହୁନି ବୋଲି? ସେସବୁ ତ କିଛି ନାହିଁ, ଠିକ୍ ନା ନାହିଁ? ତ ନିଜେ ଦେଖିବ ଠିକ୍ ଏଇ ଜିନିଷଟା କ'ଣ ହେଇଛି, ରିଜନ୍ ତାର ପଛରେ ଯେ ସେମାନେ କ'ଣ ପାଇଁ ଟିମ୍ ୱାର୍କ ହେଇକିନା ବି ମଧ୍ୟ ସେମାନେ ଟିମ୍ ୱାର୍କର ଏଫର୍ଟଟା ଦେଉନାହାନ୍ତି, ତାଙ୍କର ଭିତରେ କ'ଣ ଜିନିଷଟା ଅସହଯୋଗ ରହୁଛି, ୱାନ୍ ଟାଇପ୍ ସହଯୋଗ କ'ଣ ପାଇଁ କରୁନାହାନ୍ତି। ତ ଇଏ ବି ଦେଖିବ ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି, ଠିକ୍ ନା ନାହିଁ? Ask for the replacement of team, ତୁମେ ସେତେବେଳେ ଲାଷ୍ଟ କହିବ କି ଟିମ୍କୁ ରିପ୍ଲେସ୍ କର, ସେଇଟା ପର କଥା, ଆଗେ ସେ ପ୍ରୋଜେକ୍ଟ ସରି ସାରିଲା ପରେ ସେ ଗୋଟେ ଡିସାଇଡ଼୍ ହେବ ଟିମ୍ ତୁମର ହେଉଛି ଚେଞ୍ଜ କରାଯିବ କି ନୂଆ ମେମ୍ବର କିଏ ଆସିବେ ଟିମ୍କୁ ଯିବେ, ସେ ପର କଥା।
ରାଇଟ୍? ଦେନ୍ ଅପସନ୍ ଡି ଦେଖିବା ଯଦି ଆସ୍କ ଫର୍ ଏକ୍ସଟେନସନ୍ ଅଫ୍ ହେଉଛି time citing reason, right? Ask for extension ଆହୁରି ମାନେ ଇଏ କରିବା ପାଇଁ ସେସବୁ କିଛି ନାହିଁ। ଅପସନ୍ ବିଟା ମୋ ହିସାବରେ ଏଇଠି ଦେଖିବ ଯଦି ଫର୍ ଏକ୍ସଟେନସନ୍ ହେଇଯିବ, କାରଣ ତାଙ୍କ ରିଜନ୍ଟା ଜାଣିବା ଦରକାର, ପ୍ରପର୍ ଲୁପହୋଲ୍ଟା କେଉଁଠି ରହୁଛି, ତାଙ୍କର ହେଉଛି ପ୍ରୋବ୍ଲେମ୍ କ'ଣ ରହୁଛି। ତ ସେଇ ରିଜନ୍ଟା ହେଉଛି ଦେଖିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଠି ହେଉଛି ଏଇ କେସ୍ରେ, ମାନେ ଏଇ ସିଚୁଏସନ୍ ପାଇଁ ହିଁ ବେଟର୍ ରହିବ, ରାଇଟ୍? ତ I Hope ହେଉଛି କ୍ଲିୟର୍ ରହୁଥିବ, ସେମିତି କିଛି ନଥିଲା, ଠିକ୍? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଠି ଦେଖ, ନେକ୍ସଟ କ'ଣ ଦିଆହେଇଛି ନା you are the chairperson. ତ ଇଏ ବି ବହୁତ କଥା ଅଛି, ଠିକ୍ ନା ନାହିଁ? ଇଏ ବି ବହୁତ କଥା ଅଛି, ଏସବୁ ଆମେ ଆହୁରି ବି ଅଛି ଦେଖ ସ୍ଲାଇଡ଼୍ରେ, ତ ପରେ ବି ନେକ୍ସଟ ଭିଡ଼ିଓ ଯଦି ପାର୍ଟ ରହୁଛି ତାକୁ କରିବା, ଓକେ? ତ ଠିକ୍ ଅଛି, I Hope video ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching, okay.